ହେ ଗାଇଜ୍, ଆଜି ଆମେ ବୁଲିବାକୁ ଯାଉଛୁ କେନ୍ଦୁଝର ହାଣ୍ଡିଭଙ୍ଗା ୱାଟରଫଲ୍। କେନ୍ଦୁଝର ହାଣ୍ଡିଭଙ୍ଗା ୱାଟରଫଲ୍ ଆପଣମାନେ କେମିତି ଯିବେ, ଡିଷ୍ଟାନ୍ସ ଆଉ ରୋଡ଼ର ଭ୍ୟୁ କେମିତି କ'ଣ ରହୁଛି, ତ ଟୋଟାଲ୍ ବ୍ଲଗ୍ରେ ହାଣ୍ଡିଭଙ୍ଗା ୱାଟରଫଲ୍ର ଭ୍ୟୁ ଦେଖିବା ପାଇଁ କମ୍ପ୍ଲିଟ୍ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। Stay tuned, continue this vlog. ଚୁଲି ଲାଗୁ ହିଁ ନାହିଁ, ଲାଗୁ ହିଁ ନାହିଁ। Hey guys, welcome back to my channel. ମୁଁ ଦୀପନ, ପୁଣି ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି, ଯାହାକି ଆଜି ଆମେ ଆସିଛୁ କେନ୍ଦୁଝର। ତା ଭୋର 4ଟା ହେଇଛି। ଯାହା ବି ହଉ, ମାଆଙ୍କ ଡୋରି ଲାଗିଲା, ମାଆଙ୍କ ପାଖରେ ଆସି ପହଞ୍ଚିଗଲୁ, ସେତିକି ବହୁତ ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡ ଅଛି ମା ତାରିଣୀଙ୍କ ପୀଠ। ତ ବର୍ତ୍ତମାନ ତ ପହଡ଼ ପଡ଼ିଛି। ଏଠାରେ ଆମ ଗାଡ଼ି ଅଛି। ତ ରାସ୍ତା ଦେଖନ୍ତୁ, ପୁରା ସୁନସାନ ଅଛି। ତ ଏଇଠାରେ ଆମେ କିଛି ସମୟ ରହିଥିଲୁ, ତ ଦେଖିପାରୁଥିବେ। ତ ଏବେ ଆମେ ବାହାରି ଯିବୁ। ତ ଯାହାକି ଡିଷ୍ଟାନ୍ସ କଥା କହିବାକୁ ଗଲେ କେନ୍ଦୁଝର ଟାଉନ୍ ଟୁ ଘଟଗାଁ 45 kilometre. Keonjhar town to ହାଣ୍ଡିଭଙ୍ଗା waterfall ଆପଣମାନଙ୍କ ଡିଷ୍ଟାନ୍ସ ପଡ଼ିବ 46 କିଲୋମିଟର। ତ ଆମେ ଆସି ପହଞ୍ଚିଗଲୁ କେନ୍ଦୁଝର ଟାଉନ୍ ଉପରେ। ତ ଟାଉନ୍ରେ ଆପଣମାନେ ଦେଖିପାରୁଥିବେ, ଏଠି ଆମେ ଅଛୁ ମଟନ୍ ନେବା ପାଇଁ। ମଟନ୍ ବହୁତ ବଢ଼ିଆ ଦିଆ ହୁଏ ଏ ଜାଗାରେ। ମଟନ୍ ନେଇ ବାହାରିଗଲୁ ଆମେ ଟାଉନ୍ର ଭ୍ୟୁ ରେକର୍ଡ଼ିଂ କରିବା ପାଇଁ। First of all, thank you so much, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଛନ୍ତି। ଦେଖିପାରୁଥିବେ, ଗୋଟେ ସୁନ୍ଦର ମନ୍ଦିରକୁ ଆମେ ଫାଷ୍ଟ ମାନେ ଦେଖିଲୁ। ଆଗକୁ ତ ଆପଣମାନେ ବ୍ଲଗ୍ରେ ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖିବେ। ତ ଆପଣମାନେ ଦେଖନ୍ତୁ କେନ୍ଦୁଝର ଟାଉନ୍ର ରୋଡ଼ର ଭ୍ୟୁ। ଏଟା ହେଲା ମର୍ଣ୍ଣିଂ ଟାଇମ୍ର ଭ୍ୟୁ। ମନ ଭିତରେ ଉତ୍ସାହ ତ ବହୁତ ଅଛି, ଗୋଟେ ନୂଆ ଜାଗାକୁ ଯିବା, ନୂଆ ଜିନିଷ କିଛି ଦେଖିବା, ଆପଣମାନଙ୍କୁ ଦେଖେଇବି ସେଥିପାଇଁ। ତ ଚାଲନ୍ତୁ, ଆମେ ଆଉ କିଛି କାମ ଅଛି ବଜାରରେ, କେନ୍ଦୁଝର ବଜାରରେ ଆଉ କିଛି ଜିନିଷ ନେବା ଫିଷ୍ଟ କରିବା ପାଇଁ। ତ ଆମେ ଆସି ପହଞ୍ଚିଗଲୁ କେନ୍ଦୁଝର ଗୋଟେ ପରିବା ମାର୍କେଟରେ, ଯେଉଁଠିକି ଆପଣମାନେ ଫାଷ୍ଟ ଦେଖନ୍ତୁ, ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ଯେଉଁଠି କୁକୁଡ଼ା ବିକ୍ରି ହୁଏ ଫାଙ୍କାରେ। ତ କୁକୁଡ଼ା ତା ସାଙ୍ଗ ପରିବା ପତ୍ର ଏମିତି କିଛି ବିକ୍ରି କରାଯାଏ। ତ ଆମେ କିଛି ପରିବା ପତ୍ର ନେଇଗଲୁ ସାଙ୍ଗରେ, ଦେଖିପାରୁଥିବେ। ତ ଆମେ ଫିଷ୍ଟ କରିବା ପାଇଁ ବାହାରିଲୁ। ତ ଗାଇଜ, ଆଜି ଆମେ ଏକ୍ସପ୍ଲୋର କରିବା କେନ୍ଦୁଝରର ହାଣ୍ଡିଭଙ୍ଗା ୱାଟରଫଲ୍, ଯାହାକି କେନ୍ଦୁଝର ଟପ୍ 10 ପିକନିକ୍ ସ୍ପଟ୍ସ ଭିତରୁ ଗୋଟିଏ। ଯାହାକି ନ୍ୟାସନାଲ ହାଇୱେରୁ କାଳିମାଟି ଛକ ପର୍ଯ୍ୟନ୍ତ ରାସ୍ତା ବହୁତ ଖରାପ ରହୁଛି। ତ ଆପଣମାନେ ଯଦି ରେନି ସିଜନ୍ ଆସୁଛନ୍ତି, ତ ଦେଖିକି ଆସନ୍ତୁ। କହିବାର କାରଣ ଏହା କି ଯେ ଆପଣମାନେ ଯଦି ଅଟୋ ରିକ୍ସା ଭଡ଼ା କରିକି ଆସୁଛନ୍ତି, ତ ଏଭଳି ରାସ୍ତା ପାଇଁ ଆପଣମାନଙ୍କୁ ଚାର୍ଜେସ୍ ଅଧିକ ଦେବାକୁ ପଡ଼ିବ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କାଳିମାଟି ଛକରେ। ତ ଏଇଠୁ ଆପଣମାନଙ୍କୁ ହାଣ୍ଡିଭଙ୍ଗା ୱାଟରଫଲ୍ ପଡ଼ିଯାଉଛି 4-5 କିଲୋମିଟର। 5 କିଲୋମିଟର ଭିତରେ ଆପଣମାନେ ବହୁତ କିଛି କରିପାରିବେ, ସିନେମାଟିକ୍ ସଟ୍ ବି ନେଇପାରିବେ, ଡ୍ରୋନ୍ ଭ୍ୟୁ ବି ନେଇପାରିବେ, ବହୁତ ବଢ଼ିଆ ଜାଗା ଅଛି। ତ every moment is special, but time is most important. Finally ଆମେ ଆସି ପ୍ରପର ଲୋକେସନରେ ପହଞ୍ଚିଗଲୁ ହାଣ୍ଡିଭଙ୍ଗାର। ତ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଘର ଟାଇପ୍ର ହେଇଛି। ତ ଆପଣମାନେ ଭାବୁଥିବେ ଏଟା କ'ଣ? ଏଟା ଫିଷ୍ଟ ଆଉ ପିକନିକ୍ ବନେଇବା ପାଇଁ ଜାଗା ଅଛି। ତ ଆପଣମାନେ ଏଠି ଷ୍ଟାଣ୍ଡ ଦେଖିନେବେ, ଆଉ ପିକନିକ୍ ଆଉ ଗାଡ଼ି ଷ୍ଟାଣ୍ଡ ପାଇଁ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ। ତ ମୋ ଲେଫ୍ଟ ସାଇଡ଼୍ରେ ମନ୍ଦିର ଅଛି, ଯାହାକି ଆପଣମାନେ ଆଗକୁ ବ୍ଲଗ୍ରେ ଦେଖିବେ। ତ ମୋ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଉପରେ ପାହାଡ଼ ଉପରେ ଅଛି ହନୁମାନ ଅଛନ୍ତି, ଯାହାକୁ ପାଖକୁ ଯିବା ପାଇଁ ଆପଣମାନଙ୍କୁ ସିଡ଼ି ଚଢ଼ି ଯିବାକୁ ପଡ଼ିବ। ତ ଚାଲନ୍ତୁ, ହାଣ୍ଡିଭଙ୍ଗାର ଆଉ କିଛି ଜାଗା ବୁଲି ନେବା। ଫିଷ୍ଟ ପାଇଁ ସବୁ ଜିନିଷ ପତ୍ର ବୋହିକି ନେବା। ଏଠି ଆସୁନ, ଚାଲ ଚାଲ, ଧରିକି ଚାଲ। ବହୁତ ବଢ଼ିଆ ଜାଗା। କଷ୍ଟର ଫଳ ମିଠା। ବୋହିକି ନେଇ ଚାଲ, ଦେଖିକି ଯିବ। କ'ଣ ଭୋଜି କରିବା ପାଇଁ ଚାହୁଁଛନ୍ତି, ଟ୍ରାକିଂ କରିବା ପାଇଁ ଚାହୁଁଛନ୍ତି, ସୁନ୍ଦର ୱାଟରଫଲ୍ ବି ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଇ ଜାଗାକୁ ଆସିଯାଆନ୍ତୁ, ଯାହାକି କେନ୍ଦୁଝର ଠାରୁ 46 କିଲୋମିଟର ଦୂରରେ ରହୁଛି ହାଣ୍ଡିଭଙ୍ଗା ୱାଟରଫଲ୍। ଯାହା ବି କୁହ, ମୁଁ ଭଦ୍ରକରୁ ବିଲଙ୍ଗସ୍ କରେ, କିନ୍ତୁ କେନ୍ଦୁଝର ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ଏଠାରେ ପାହାଡ଼, ଝରଣା, ଏମିତି କିଛି ନେଚରର ଫଟୋଗ୍ରାଫି ଏସବୁ କରିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ବହୁତ ଖୁସି ଏ ଜାଗାକୁ ଆସିକି। ଆପଣମାନେ ବି ଆସନ୍ତୁ, ଆପଣଙ୍କ ପରିବାର ସହିତ ଏନ୍ଜୟ କରନ୍ତୁ, ଆଉ ଆମେ ବି ଏନ୍ଜୟ କରିବୁ। ଡ୍ୟାନ୍ସ ହେବ, ମଜାମସ୍ତି ହେବ। ଆଗକୁ ଆପଣମାନେ ବ୍ଲଗରେ ବହୁତ କିଛି ଦେଖିବେ। ତ ଷ୍ଟେ ଟ୍ୟୁନ୍। ଦେଖ ଦେଖ ଦେଖ, ଆମ କକା ସକାଳୁ ମୁହଁ ଧୋଇକି ଆସିନାହାନ୍ତି, ସେଥିପାଇଁ ଚୁଲି ଲାଗୁ ହିଁ ନାହିଁ, ଲାଗୁ ହିଁ ନାହିଁ। ଶେଷରେ ଆମକୁ ଗ୍ୟାସର ସହାୟତା ନେବାକୁ ପଡ଼ିଲା। ଆମ ଷ୍ଟାର୍ଟରରେ ଥିଲା ଫୁଲକୋବି ସାଙ୍ଗକୁ ମାଛ ଫ୍ରାଏ, ସେ ଯେଉଁ ଟେଷ୍ଟ ଭାଇ ଭାଇ। ତ ଏବେ ସେ ମୋମେଣ୍ଟ ଆସିଯାଇଛି ଟ୍ରାକିଂ କରିବାର। ତ ଆମ ପୂର୍ବରୁ ବହୁତ ସାରା ଲୋକ ବି ଆସିସାରିଛନ୍ତି, ତ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଆମ ପୂର୍ବରୁ ବହୁତ ଲୋକ ଆସିସାରିଛନ୍ତି, ଟ୍ରାକିଂ କରିକି ଯାଉଛନ୍ତି। ଆମେ ଯେଉଁଠି ଫିଷ୍ଟ କରିଥିଲୁ, ସେଇଠୁ କ୍ରସ୍ କରିକି ଯାଉଛନ୍ତି। ତ ଏମିତି ପାହାଡ଼ ପଥର, ଯାହାକି ବର୍ଷା ବି ହେଇଯାଇଥିଲା, ଆମେ ବହୁତ କଷ୍ଟରେ ଆଉ ଗୋଟେ ଜାଗାରେ ଫିଷ୍ଟ କରିକି ଖାଇକି ଆଇଲୁ। ଏଇଠୁ ପୁରା ଖତରନାକ। ନୂଆ ଜିନିଷ ଦେଖିବାକୁ ମିଳିଲା, ଗଛର ଡାଳରେ ଗୋଟେ ପୋଲ ଟାଇପର ରାସ୍ତା ବନା ଯାଇଥିଲା, ଦେଖିପାରୁଥିବେ। ଚାଲ, ଦେଖି ଯାଇକି ଯିବା। ଆଉ ନା କଣ? ଏଟା ଖାଲି ନାଗ ରହିଛି, ଦେଖିକି ଆସିବ। ଏଠି ପିରିକେ ବି ଅଛି। କଚ୍ଚା ରୋଡ଼। ଏଟା ଝରଣା ଯାଇଛି ନାଇଁ? ବର୍ଷା ଦିନିଆ ହେଲେ ବହୁତ ଜୋର ଫ୍ଲୋ ହବ। ଚାଲ ଚାଲ, ଦେଖିକି ପୁଅ, ଆସ୍ତେ ଦେଖିକି ଚାଲ। ଚନ୍ଦନ ଆସ। ଆଉ କେତେ ବାଟ ଚଢ଼ିଲେ ଝରଣାଟା ପାଇବା ଆମେ? ଏଇ ସାଇଡ଼୍ରୁ ଝରଣାଟା ବହୁତ ବଢ଼ିଆ ଦେଖାଯାଉଛି, କଳ କଳ ହେଇକି ଯାଉଛି।
ବଡ଼ ବଡ଼ ପଥର, ଯେତେ ଉପରକୁ ଯାଉଛି ସେତେ ବଡ଼ ବଡ଼ ପଥର ଦେଖିବାକୁ ମିଳୁଛି। କେଡ଼େ କେଡ଼େ ବଡ଼ ପଥର ଦେଖୁଛ ନା, ପୁରା ମାନେ କାନ୍ଥ ଟାଇପ୍ର ହେଇଛି। ଆଉ ଏଇଠି ଝରଣା ଆବାଜ ବହୁତ ଜୋର ଶୁଭୁଛି। ଗୋଟେ ପଥର ଉପରୁ ଖସିଲା ଭଳିଆ ଲାଗୁଛି ନା ଏଇଟା? ଏଇଟା ଉପରୁ ଖସିଲା ଭଳିଆ ଲାଗୁଛି। ଏଇଠି ବାପରେ ବାପ, ଏଠି ପୁରା ଭାଙ୍ଗି ଯାଇଛି। ଆସିଲା ବାଟରେ ଏମିତି କିଛି ଭଙ୍ଗା ରାସ୍ତା ବି ଦେଖିବାକୁ ମିଳିବ, ଯେଉଁଟାକି କ୍ରମାଗତ ଭାବେ ଲୋକ ଯିବା ଆସିବା କରିବା ଦ୍ୱାରା ଭାଙ୍ଗି ଯାଇଛି। ତ ଭାଇ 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 ଭାଇ, ହରିଶଙ୍କର ଗଲାବେଳେ ଯେଉଁ ଭଳିଆ ୱାଟରଫଲ୍ ଦେଖିବାକୁ ମିଳୁଥିଲା, ତ ଏଠି ସେଭଳି ବି ୱାଟରଫଲ୍ ଦେଖିବାକୁ ମିଳୁଛି। ତ ଆଉ କିଛି ବାଟ ଗଲେ ଆମେ ଉପରକୁ ଯିବା। ତ ନିଶ୍ଚୟ ଭାବରେ ୱାଟରଫଲ୍କୁ ଆପଣମାନେ ଆସନ୍ତୁ। ପ୍ରକୃତିର ଗନ୍ତାଘର ଭିତରେ ମନୁଷ୍ୟ ଏତେ କିଛି ଦେଖିପାରିବ, ତ ମନୁଷ୍ୟର ଭାବନାକୁ ମାନିତେ ପଡ଼ିବ ଆଉ ତାର ଉତ୍ସାହକୁ ମାନିତେ ପଡ଼ିବ, ଯାହାକି ସେ ଏତେ ବାଟ ଟ୍ରାକିଂ କଲା ପରେ ଏତେ କିଛି ଦେଖିପାରୁଛି। ଦେଖିପାରୁଥିବେ ଏମିତି କିଛି ପୋଲ, ରାସ୍ତା ଘାଟ, କିଛି ନୂଆ ଜାଗାକୁ ଏକ୍ସପ୍ଲୋର କରିବା। ତ ଆପଣମାନେ ବି ଆସନ୍ତୁ, ନୂଆ ଜାଗାକୁ ଏକ୍ସପ୍ଲୋର କରନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ଆଉ ଦେଖିପାରୁଥିବେ ମୋ ସାମ୍ନାରେ ଅଛି କେନ୍ଦୁଝରର ଟପ୍ 10 ପିକନିକ୍ ସ୍ପଟ୍ସ ଭିତରୁ ଗୋଟିଏ ହାଣ୍ଡିଭଙ୍ଗା ୱାଟରଫଲ୍।
आके तू सुनना।
ओ भाई साहब, क्या व्यू है! କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଏତେ ବଢ଼ିଆ ଜାଗା ଥିବ ତ ମୁଁ ଜାଣିନଥିଲି। ତ ଆସିଲା ପରେ ଲାଗୁଛି ହଁ, ଗୋଟେ ବେଷ୍ଟ ଜାଗା ଅଛି। ତ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ପାଖକୁ ଯାଇକି ଆଉ ଟିକେ ଦେଖେଇବାର ମଜା କିଛି ଅଲଗା। ତ ଆଟ୍ରାକ୍ଟିଭ ଆସୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି ମାନେ ଆପଣମାନେ ଆଟ୍ରାକ୍ଟିଭ ଭ୍ୟୁ ହିଁ ଦେଖିବେ। ତ ମୁଁ ମାଡ଼ି ମାଡ଼ି ଚାଲିଛି, ଯାହା ହବ ଦେଖା ହବ। ବାह, ପୁରା କଳସୀ ଟାଇପ୍ର ପୁରା ଝରୁଛି ଝରଣାଟା। କେବଳ ଆମ ଚ୍ୟାନେଲ୍ ହିଁ ଦେଖିବାକୁ ପାଇବେ ଆଟ୍ରାକ୍ଟିଭ ଭ୍ୟୁ। ତ ଚାଲନ୍ତୁ, ଏ ଦେଖନ୍ତୁ ହାଣ୍ଡିଭଙ୍ଗା ୱାଟରଫଲ୍ ଆଟ୍ରାକ୍ଟିଭ ଭ୍ୟୁ। ତ ଆମେ ସିନେମାଟିକ୍ ସଟ୍ ବି କିଛି ନେବା, ଆପଣମାନଙ୍କୁ ଦେଖେଇବି ସିନେମାଟିକ୍ ସଟ୍। ବ୍ଲଗ୍ର ଷ୍ଟାର୍ଟିଂରୁ କହିଥିଲି ଆପଣମାନଙ୍କୁ, ଏଠାରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ଯାହାକି ତ ଏଠାରେ ତ ପହଡ଼ ପଡ଼ିଛି, ସେଥିପାଇଁ ଆପଣମାନଙ୍କୁ କିଛି ଦେଖେଇ ପାରୁନାହିଁ। ତ ଯାହା ବି ଦେଖେଇଲି, ତ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍, ସେୟାର କରିଦେବେ। ତ ଆପଣମାନେ ବି ନିଶ୍ଚିତ ଆସୁଥିଲେ ଏ ଶିବ ମନ୍ଦିର ବୁଲିକି ଯାଆନ୍ତୁ। ଗୋଟେ ବହୁତ ବଢ଼ିଆ ଲୋକେସନରେ ଗୋଟେ ବହୁତ ବଢ଼ିଆ ମନ୍ଦିରଟିଏ।